ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। କିନ୍ତୁ ଏହି ଦୁଇ ପ୍ରାର୍ଥୀଙ୍କଠାରୁ ଅଧିକ ଚର୍ଚ୍ଚାରେ ସୁରେଶ ରାଉତରାୟ। 2019 ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ଜିତିବା ପଛରେ ସୁରଙ୍କର ଏକ ବଡ଼ ଭୂମିକା ଥିଲା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ଫଳାଫଳରୁ ଏହାର ସ୍ପଷ୍ଟ ସଂକେତ ମିଳିଥିଲା। ଜଟଣୀ ବିଧାନସଭାରୁ କଂଗ୍ରେସରୁ ଜିତିଥିଲେ ସୁର ରାଉତରାୟ। ସେ ପାଇଥିଲେ 68,895 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ମିଳିଥିଲା 61,356 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପାଇଥିଲେ 26,333 ଖଣ୍ଡ ଭୋଟ। କିନ୍ତୁ ଜଟଣୀ ବିଧାନସଭା ଆସନରୁ ଲୋକସଭା ପ୍ରାର୍ଥୀଙ୍କୁ କାହାକୁ କେତେ ଭୋଟ ମିଳିଥିଲା? ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଜଟଣୀ ବିଧାନସଭା କ୍ଷେତ୍ରରୁ ପାଇଥିଲେ 73,669 ଖଣ୍ଡ ଭୋଟ। ବିଜେଡିର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ମିଳିଥିଲା 72,848 ଖଣ୍ଡ ଭୋଟ। କଂଗ୍ରେସ ସମର୍ଥିତ ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ମିଳିଥିଲା ମାତ୍ର 7689 ଖଣ୍ଡ ଭୋଟ। ଜଟଣୀରେ କଂଗ୍ରେସ ସମର୍ଥିତ ଲୋକସଭା ପ୍ରାର୍ଥୀ ସୁରଙ୍କଠାରୁ 61,206 ଖଣ୍ଡ କମ୍ ଭୋଟ ପାଇଥିଲେ। ଏବେ କଥା ଉଠୁଛି, ସୁରଙ୍କ 61,206 ଖଣ୍ଡ ଭୋଟ କେଉଁ ଲୋକସଭା ପ୍ରାର୍ଥୀଙ୍କ ଆଡ଼କୁ ଗଲା? ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କଠାରୁ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ 11,500 ଅଧିକ ଭୋଟ ମିଳିଥିଲା। ଜଟଣୀ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କଠାରୁ ପ୍ରାୟ 47,500 ଅଧିକ ଭୋଟ ପାଇଥିଲେ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଜଟଣୀରେ ଯଦି ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା 26,333 ଖଣ୍ଡ ଭୋଟ ପାଇଲେ, ତେବେ ସାଂସଦ ଅପରାଜିତା ତାଙ୍କଠାରୁ 47,000ରୁ ଅଧିକ ଭୋଟ କେମିତି ପାଇଲେ? ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଜଟଣୀରେ ଲୋକସଭା କ୍ଷେତ୍ରରେ ସୁରଙ୍କର 59,000 ଭୋଟ ଲୋକସଭା ପ୍ରାର୍ଥୀ ଉଭୟ ଅପରାଜିତା ଓ ଅରୂପଙ୍କ ପାଖକୁ ଯାଇଛି। ଜଟଣୀରୁ ସୁରଙ୍କର 47,500 ଭୋଟ ବିଜେପି ଲୋକସଭା ପ୍ରାର୍ଥୀଙ୍କ ପାଖକୁ ଯାଇଛି। ଲୋକସଭା ସଂସଦୀୟ କ୍ଷେତ୍ରର ଫଳାଫଳରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଗତଥର ଅପରାଜିତା ଷଡ଼ଙ୍ଗୀ 23,839 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଏଭଳି ସ୍ଥିତିରେ ସୁରଙ୍କ ଭୋଟ ଅପରାଜିତାଙ୍କୁ ଜିତାଇବାରେ କେତେ ସହାୟକ ହୋଇଥିଲା, ତାହା ସହଜରେ ଅନୁମେୟ। ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ।
ମୋ ପୁଅ ସେ ଲୋକଙ୍କର ସାହୁଆ ହେଇସାରିଲାଣି ନା, ଗୋଟେ ପାଇକ ପୁଅ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ ପାଇଁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ମୁଁ ଯୁଆଡ଼େ ଯାଉଛି, ଏଇନା ଜଟଣୀ ତିନିଟା ପ୍ରୋଗ୍ରାମକୁ ଆଉଛି, ଚାରିଆଡ଼େ ନାଇଁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକି ଦେବୁ।
ବାପା ସୁରେଶ ରାଉତରାୟ ଜଟଣୀରେ ଯେତିକି ଭୋଟ ପାଇଥିଲେ, ସେତିକି ଭୋଟ ଯଦି ମନ୍ମଥ ରାଉତରାୟ ହାତେଇ ନେବାରେ ସକ୍ଷମ ହେବେ, ତେବେ ତାହା ଭୁବନେଶ୍ୱର ଲୋକସଭା ଆସନ ପାଇଁ ଏକ ନିର୍ଣ୍ଣାୟକ ମୋଡ଼ ନେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।